କିଶୋର ବର୍ଗ ଭଉଣୀମାନଙ୍କର ଏବେ କ'ଣ ଖେଳ ଚାଲିଛି, ଚାଲନ୍ତୁ ଆମ ବଡ଼ ଗୁରୁମା, ଆମ ବିଦ୍ୟାଳୟର ବରିଷ୍ଠ ଆଚାର୍ଯ୍ୟ ସବିତା ଗୁରୁମାଙ୍କୁ ପଚାରି ବୁଝିବା। ତାଙ୍କ ପିଲାମାନଙ୍କ ସହିତ, ତାଙ୍କ ଟିମ୍ମାନଙ୍କ ସହିତ ପୁରା ରେଡ଼ିରେ। ସକାଳ ଶୀତୁଆ ସକାଳରେ ପ୍ରଥମ ଖେଳ ଆରମ୍ଭ ହୋଇଯାଇଛି। ଗୁରୁମା, ଆପଣଙ୍କ ଖେଳରେ କ'ଣ ହେଉଛି?
କିଶୋର ବର୍ଗର ଚାଲିଛି ନବମ ଦଶମ ଭଉଣୀମାନଙ୍କର ଇଏ ଥ୍ରୋ ଇଭେଣ୍ଟ, ଥାଳିଆ ଫିଙ୍ଗା ଚାଲିଛି ବର୍ତ୍ତମାନ।
କୋଉ କୋଉ ଭାଇ ଭଉଣୀମାନେ ଏପଟେ ଏଇଥିରେ ଯୋଗ ଦେଇଛନ୍ତି ଗୁରୁମା?
ନବମ ଦଶମ।
ନବମ ଦଶମ ଭାଇ ଭଉଣୀ ନାଇଁ କି? ଏଇଟା ଲାଷ୍ଟ?
ହଁ।
ଆମ ବିଦ୍ୟାଳୟ ପାଇଁ ସେମାନଙ୍କର ଖେଳ ଲାଷ୍ଟ।
ଅନ୍ତିମ।
ହଉ, ଠିକ୍ ଅଛି। ତ ଗୁଡ୍ ୱିସେସ୍ ସମସ୍ତଙ୍କର। ଆମ ପିଲା କେମିତି ଭଲ କରନ୍ତୁ, ଆଗକୁ ଯାଆନ୍ତୁ ପୁଣି ଥରେ।
ତୁମେ ବିଜୟ ହେବେ। ସଂକୁଳ ସ୍ତରୀୟ ଫିରିଙ୍ଗା ଠାରେ 9 10ରେ ଖେଳିବେ।
ସେଇଠୁ ଯେଉଁମାନେ ଯିବେ ଗୁରୁମା?
ସେଇଠି ବିଭାଗ ସ୍ତରୀୟ ଯିବେ।
ହଉ, ଠିକ୍ ଅଛି। ଆମ ପିଲା ଆଗକୁ ଆଗକୁ ଯାଆନ୍ତୁ, ସମସ୍ତଙ୍କର ୱିସ୍ ରହିଛି। ଦେଖିବା କେମିତି ଖେଳୁଛ। ହଁ, ସମସ୍ତେ ସବସ୍କ୍ରାଇବ୍ ତମର ଚ୍ୟାନେଲ, ତମ ନିଜ ଚ୍ୟାନେଲ ହେଲା ଶିଶୁ ମନ୍ଦିର। ଦେଖିବା ଦଶମ ଶ୍ରେଣୀର ଭଉଣୀ। ବଢ଼ିଆ। କ'ଣ ଅଭିଜ୍ଞତା ଗୁରୁମା, କହିଲେ ଟିକେ ଥାଳିଆ ଫିଙ୍ଗା ବିଷୟରେ।
ଯୋଉମାନେ ଘରେ ମାଙ୍କ ଖାଇବା ମନ ନ ପାଇଲେ ଥାଳିଆ ଫିଙ୍ଗନ୍ତି, ସେମାନେ ଭଲ ଥାଳିଆ ଫିଙ୍ଗି ପାରିବେ।
କ'ଣ ଗୁରୁମାଙ୍କ କଥା ସତ ତ?
ଯୋଉମାନେ ଗୁଦୁମ କୁସା ଖାଆନ୍ତି, ସେମାନେ ଫିଙ୍ଗନ୍ତି।
ଗୁରୁମାଙ୍କ କଥା ସତ? ଭାଇମାନେ, ସତ କି?
ପକୋଡ଼ା ବିରିୟାନୀ ଖାଇବା ପିଲା କେବଳ ଥାଳିଆ ଫୋପାଡ଼ନ୍ତି, ଡିସ୍କସ୍ ନାହିଁ।
ବହୁତ ସୁନ୍ଦର, ବଢ଼ିଆ। ଭାଇମାନେ ତାଙ୍କ ବଡ଼ ଭାଇମାନଙ୍କୁ ନେଇକି ମାପୁଛନ୍ତି। ତାଙ୍କ ଖେଳର ଯାହା ନିୟମ ଅଛି, ସବୁକିଛି ଖେଳ ଅନୁସାରେ କରୁଛନ୍ତି। ବଡ଼ ଭାଇମାନେ ବି ବଢ଼ିଆ ସାହାଯ୍ୟ କରୁଛନ୍ତି। ବହୁତ ସୁନ୍ଦର।
ତାର ଅଛି।
ହଁ।
ହାଇଟ୍ ଅଛି ନା।
ବହୁତ ସୁନ୍ଦର। ଏବେ ପ୍ରାଇଜ୍ ନେବା ବାକି ଅଛି, ପିଲାମାନଙ୍କର ସରିଛି।